ଆମର Friends Association for Rural Reconstruction, ଯେଉଁଟା ଫାର୍ ଗୋଟେ ସଂସ୍ଥା, 83ରେ ସେଇଟା ଷ୍ଟାର୍ଟ ହେଲା। ଆଉ ଗୋଟେ ରେଜିଷ୍ଟର୍ଡ଼ ସୋସାଇଟି ହିସାବରେ ଆମେ ପ୍ରାୟ 84ରୁ କାମ ଆରମ୍ଭ କଲୁ। ତ ପ୍ରଥମେ ଆଦିବାସୀମାନଙ୍କ ସାଙ୍ଗରେ କାମ କରିବା ପାଇଁ ଯେହେତୁ ଆମେ ଠିକ୍ କଲୁ, ଲାଞ୍ଜିଗଡ଼, ହିନ୍ଦୋଳ ଆଉ ମୁନିଗୁଡ଼ା ତିନିଟା ବ୍ଲକରେ ଆମର କାମ ଷ୍ଟାର୍ଟ ହେଲା। ଆଉ ମୁଁ ଆଉ ଆମର ଆଉ ଗୋଟେ ସାଙ୍ଗ ଆରାଧନା ନନ୍ଦ, ଆମେ ଲାଞ୍ଜିଗଡ଼ରେ କାମ କଲୁ। ତ ଲାଞ୍ଜିଗଡ଼ରେ ଆମର ଯେଉଁ ପ୍ରକାର ଗୋଟେ କାମ କରିବାର ଏକ୍ସପିରିଏନ୍ସ ସେଇ ସମୟରେ, ସେଇଟା ମୁଁ ଟିକେ ହାଇଲାଇଟ୍ କରିବାକୁ ଚାହୁଁଛି। ଆଉ ସେତିକି ବେଳକୁ ଆମେ ଦେଖିଲୁ, ଲାଞ୍ଜିଗଡ଼କୁ ଯେତେବେଳେ ଗଲୁ, ଆଦିବାସୀମାନଙ୍କ ସାଙ୍ଗରେ ପର୍ଟିକୁଲାରଲି କାମ କଲୁ ଆମେ, ତ ସେଠି ଶୋଷଣର ଶିକାର ଆଦିବାସୀମାନେ ବହୁତ ହେଉଥିଲେ। ବିଭିନ୍ନ ପ୍ରକାର ବିଭିନ୍ନ ମୋଡ଼ରେ ବିଭିନ୍ନ ଲୋକଙ୍କ ଦ୍ୱାରା ସେଠି ଶୋଷଣ ଚାଲିଥିଲା। ପ୍ରଥମତଃ ଏଇ ଯେଉଁ ପୋଲିସ ଅଛନ୍ତି କି ଅନ୍ୟ ଡିପାର୍ଟମେଣ୍ଟ ଲୋକ, ସରକାରୀ ଅଫିସିଆଲ୍ସ ଅଛନ୍ତି, ସେ ଲୋକମାନେ ଚାହୁଁଥିଲେ ଯେ କେମିତି ଆଦିବାସୀମାନଙ୍କୁ, ଯେହେତୁ ସେମାନେ ବହୁତ ଇନୋସେଣ୍ଟ, ପାଠଶାଠ ପଢ଼ିନଥିଲେ, ବହୁତ ଇଲିଟରେଟ୍, ଟିକେ ଗରିବ ଲୋକ, ତ ସେଇମାନଙ୍କୁ କେମିତି ଠକି ଭଣ୍ଡେଇ ବିଭିନ୍ନ ପ୍ରକାର ଶୋଷଣର ଏଇଟା କରାଯାଇପାରିବ, ସେଇ ହିସାବରେ ଶୋଷଣ ଚାଲିଥିଲା। ଦ୍ୱିତୀୟତଃ ସାହୁକାରମାନେ ଯେଉଁମାନେ ଥିଲେ, ମୋଷ୍ଟଲି ଅମ୍ବାଦୋଲା ବୋଲିକରି ଗୋଟେ ଜାଗା ଅଛି, ସେଇଠୁ 3 କିଲୋମିଟର ଯେଉଁ ଗୋଟେ ଜାଗା, ସେଇଠି କୁମଟି ବୋଲିକରି ଗୋଟେ କମ୍ୟୁନିଟି ରହୁଥିଲେ, ଯେଉଁମାନେ କି ମୋଷ୍ଟଲି ମନି ଲେଣ୍ଡର୍ସ ଥିଲେ। ଆଉ ସେମାନେ କ'ଣ କରୁଥିଲେ ଯେ ଲୋକମାନଙ୍କୁ ଜିନିଷ କିଣା ବିକାରେ, ସୋରିଷ ହେଲା, ଅଳସୀ ହେଲା କି କାନ୍ଦୁଲ ହେଲା, ଏଇସବୁ ଜିନିଷ କିଣା ବିକାରେ ତାଙ୍କୁ ଗୋଟେ ଭୁଲ ମାପିବା ଯନ୍ତ୍ର, ମାଣ ବୋଲିକି ଯେଉଁଟା କହନ୍ତି, ସେଇଟା ୟୁଜ୍ କରିକରି ଗୋଟେ ଠକାମି କରୁଥିଲେ କି ଆଡ଼ଭାନ୍ସ ଲୋନ୍ ସେମାନଙ୍କୁ ଦେଉଥିଲେ। ଆଉ ସେଇଥିରୁ ଜିନିଷପତ୍ର ବହୁତ ପରିମାଣରେ ନେଇକି ତାଙ୍କର ଗୋଟେ ଶୋଷଣ ଚାଲିଥିଲା। ତୃତୀୟତଃ ଆଉ ଗୋଟେ ହେଲା ଯେ ସେଠି ଗୋଟେ ପିଡିଏସ୍ର ଗୋଟେ ସମସ୍ୟା ଥିଲା ସେତିକି ବେଳକୁ। ପିଡିଏସ୍ ମାନେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରୋଲ୍ ଜିନିଷ ସବୁ ମିଳିବାର ଥିଲା, ସେ କଣ୍ଟ୍ରୋଲ୍ ଜିନିଷ ଠିକ୍ରେ ମିଳୁନଥିଲା। ଆଉ ଇଭେନ୍ ଆମେ କେତେଟା କେସ୍ ପାଇଲୁ ସେତିକି ବେଳକୁ ଯେ ଲୋକମାନଙ୍କ ପାଖରେ ମଜୁରୀ କରିକିରି ପଇସା ଧରିକି ମଧ୍ୟ ଆଦିବାସୀମାନେ ସେମାନେ ଚାଉଳ କିଣି ପାରୁନଥିଲେ ଆଉ ଭୋକରେ ଶୋଉଥିଲେ। ତ ଯେଉଁମାନେ ପିଡିଏସ୍ ସେଣ୍ଟରର ଦାୟିତ୍ୱ ନେଇଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ, ସେତିକି ବେଳକୁ ସେମାନେ 5-7 ଦିନ ଜିନିଷ ଦେଇକି ଲୋକଙ୍କୁ ତାପରେ କହୁଥିଲେ ଯେ ନାଇଁ, ଜିନିଷ ସରିଗଲା ବୋଲିକରି। ଲୋକ ଜିନିଷ ନ ପାଇକରି ବହୁତ ହଇରାଣ ହେଉଥିଲେ। ଏଇଭଳିଆ ବିଭିନ୍ନ ପ୍ରକାର ଶୋଷଣର ଶିକାର ଯେତେବେଳେ ହେଲା, ଆମେ ଠିକ୍ କଲୁ ଯେ ପ୍ରଥମ ଆମର କାମ ହେବ ସେଠି ଲୋକ, ଆଦିବାସୀ ଲୋକ କେମିତି ଶୋଷଣ ହେଇପାରିବେନି, ଶୋଷିତ ହେଇପାରିବେନି, ସେଇ ଉପରେ ଆମେ କାମ କରିବୁ। ତାପରେ ଆମେ ଦେଖିଲୁ ଯେ ସ୍କୁଲ ସବୁ ଚାଲୁନଥିଲା ଆଉ ଏଜୁକେସନ୍ ପ୍ରୋଗ୍ରାମଟା ଛୁଆମାନଙ୍କର ଏଇଟା ଗୋଟେ ଏକଦମ ଅର୍ଜେଣ୍ଟ ନିଡ଼୍ ଥିଲା। ତ ସ୍କୁଲ ପ୍ରୋଗ୍ରାମରୁ ଆମେ ଆମର କାମଟା ଆରମ୍ଭ କଲୁ। ଆଉ ଆମର ଷ୍ଟ୍ରାଟେଜି ଥିଲା ଯେ ଆମର ସେମିତି ଆମେ ହେଲ୍ଥ ଉପରେ କାମ କରିବୁ କି ଏଜୁକେସନ୍ ଉପରେ କାମ କରିବୁ କି ଏନଭାଇରନମେଣ୍ଟ ଉପରେ କାମ କରିବୁ, ସେମିତି ଆମର କିଛି ବାୟାସ୍ଡ ଆଇଡ଼ିଆ ଆମର ନଥିଲା। ଆମେ ଠିକ୍ କଲୁ ଯେ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିବ, ସେଇ ପ୍ରୋବ୍ଲେମକୁ ନେଇକି ଆମର ପ୍ରୋଜେକ୍ଟ ଡିଜାଇନ୍ ହେବ ଆର୍ ଆମେ ସେଇ ଉପରେ କାମ କରିବୁ। ଏଇ ଆଇଡ଼ିଆ ନେଇକି, ଷ୍ଟ୍ରାଟେଜି ନେଇକି ଆମେ ଆମର କାମ ଯେହେତୁ ଆରମ୍ଭ କରିଥିଲୁ, ଆମେ ପ୍ରଥମେ ଚାଇଲ୍ଡ ଏଜୁକେସନ୍କୁ ନେଇକି ଆମର କାମଟା ଷ୍ଟାର୍ଟ କଲୁ। କାରଣ କି ବହୁତ ସ୍କୁଲ ସେଠି ଚାଲୁନଥିଲା। ସ୍କୁଲ ନ ଚାଲିବାର କାରଣ ହେଲା ଯେ ସହର ଜାଗାରୁ, ଭବାନୀପାଟଣା ହେଲା କି ଅନ୍ୟ ସହର ଜାଗାରୁ ପିଲାମାନେ ଯାଇକି ସେଇଠି ଶିକ୍ଷକତା କରୁଥିଲେ, ଯେଉଁମାନେ କି ସ୍କୁଲକୁ ଯାଉନଥିଲେ ଆଉ ସେ ଚେୟାରମ୍ୟାନ୍ କି ଅନ୍ୟ ମେମ୍ବରମାନଙ୍କଠୁ ସିଗ୍ନେଚର୍ କରିକି ତାଙ୍କର ମାସକର ଦରମା ସେମାନେ ନେଇଯାଉଥିଲେ। ତ ସ୍କୁଲ ଯେହେତୁ ଚାଲୁନଥିଲା, ପିଲାମାନେ ବି ଏଜୁକେସନ୍ ପାଇବାରୁ ବଞ୍ଚିତ ହେଉଥିଲେ। ତ ସେଇଠୁ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ତାପରେ ଏ ଯେଉଁ କୁମଟିମାନଙ୍କ ଦ୍ୱାରା ଯେଉଁ ଶୋଷିତ ଯେଉଁ ହେଉଥିଲେ, ସେଇଟା ଇନଫର୍ମାଲ୍ କୋଅପରେଟିଭ୍ସ ବୋଲିକିରି ଆମେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କଲୁ, ଯେଉଁଥିରେ କି ଆମେ ଭିଲେଜ୍ କମିଟିକୁ କିଛି ୱାର୍କିଂ କ୍ୟାପିଟାଲ୍ ଆମେ ଦେଇଦେଲୁ। ସେ ୱାର୍କିଂ କ୍ୟାପିଟାଲରେ ସେମାନେ କାନ୍ଦୁଲ ହେଲା, ନିଜ ଗାଁର ଯେଉଁଟା ମିଳୁଥିଲା, ଅଲସି ହେଲା, ସୋରିଷ ହେଲା, ସେମାନେ କିଣିକି ରଖିଲେ। ତାକୁ ଓପନ୍ ମାର୍କେଟରେ ଟିକେ ରେଟ୍ ଅଧିକ ରେଟ୍ ସେମାନେ ବିକ୍ରି ହେବା ଦ୍ୱାରା ଠିକ୍ ଓଜନର ଜିନିଷ ସେମାନେ ବିକି ପାରିଲେ, ଠିକ୍ ପଇସା ପାଇପାରିଲେ ଆଉ ଶୋଷଣରୁ ସେମାନେ ମୁକ୍ତି ପାଇଲେ। ତୃତୀୟରେ ପୋଲିସମାନଙ୍କର ଯେଉଁ ଶୋଷଣ ଚାଲିଥିଲା କି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କର ଯେଉଁ ଶୋଷଣ ଚାଲିଥିଲା, ତା ଉପରେ ଆମର ବହୁତ ଅର୍ଗାନାଇଜଡ଼ ୱେରେ ସେମାନେ କେମିତି ଲଢ଼ିବେ, ସେମାନଙ୍କର କେମିତି ଆୱାରନେସ୍ ଲେଭେଲଟା ବଢ଼ିବ, ସେମାନେ ସରକାରଙ୍କର ବିଭିନ୍ନ ଯୋଜନାର କେମିତି ଠିକ୍ ଫାଇଦା ନେଇପାରିବେ, ସେ ଉପରେ କାମ କରିକରି ବହୁତ ପ୍ରକାର ଆମେ ଅର୍ଗାନାଇଜଡ କରିବାର ଗୋଟେ ପ୍ରୋଗ୍ରାମଟା ଆମେ ସେଠି ନେଇଥିଲୁ। ବହୁତ ଇଫେକ୍ଟିଭ ସେଟା ହେଇଥିଲା। ତାପରେ ଆଉ ଗୋଟେ କଥା କହିବି, ଯେଉଁଟାକି ଆମର ଗୋଟେ ମଡ଼େଲ ଆକାରରେ ପରେ ଆସିଥିଲା, ସେଟା ହେଲା ଗ୍ରେନ୍ ବ୍ୟାଙ୍କ। ତ ଲୋକମାନଙ୍କ ପାଖରେ ଯେହେତୁ ହଙ୍ଗର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ପାଭର୍ଟିର ସେଟା ଗୋଟେ ବଡ଼ ଆସ୍ପେକ୍ଟ, ତ ଖାଇବାକୁ ଯେହେତୁ ନଥିଲା, ୟୁନିସେଫ୍ର ସପୋର୍ଟରେ ଆମେ 300ଟା ଗାଁରେ ପ୍ରାୟ ଗ୍ରେନ୍ ବ୍ୟାଙ୍କ ସବୁ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ମାଣ୍ଡିଆ ଆମେ ଲୋକଙ୍କୁ ଦେଇଥିଲୁ, ସେମାନେ ତାଙ୍କ ଗାଁରେ ରଖିଥିଲେ ଆଉ ମ୍ୟାନେଜଡ ବାଇ ପିପୁଲ୍ ସେ ଗ୍ରେନ୍ ବ୍ୟାଙ୍କଟା। ଏଭଳିଆ ସେମାନେ ଯେତେବେଳେ ନିହାତି ଜରୁରୀ ତାଙ୍କର ଥିଲା, ସେମାନେ ତାଙ୍କର କମିଟିରୁ, ସେ ଭିଲେଜ୍ କମିଟିରୁ ସେ ଗ୍ରେନ୍ ସେମାନେ ନେଇକି ଖାଉଥିଲେ। ତାପରେ 10% ଅଧିକ ମାଣ୍ଡିଆ ଦେଇକରି ସେମାନେ ତାପରେ ପରିଶୋଧ କରୁଥିଲେ। ଏଇଟା ଗ୍ରେନ୍ ବ୍ୟାଙ୍କ ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ସେଠି ହେଇଥିଲା। ଆଉ ଏଇଟା ମୋର ଇନିସିଆଲ୍ ଏକ୍ସପିରିଏନ୍ସ ଆଦିବାସୀ ଲୋକଙ୍କ ସାଙ୍ଗରେ କାମ କରିବାଟା। ଯେହେତୁ ଲୋକମାନଙ୍କର ପାଭର୍ଟି ଏଲିଭେସନ୍ଟା ଗୋଟେ ମୁଖ୍ୟ ଆମର ମୁଦ୍ଦା ଥିଲା, ପ୍ଲସ୍ ଶୋଷଣର ଯଦି ଶିକାର ଲୋକ ନ ହେବେ ଆଦିବାସୀ ଲୋକ, ସେମାନେ ଉପରକୁ ନିଶ୍ଚିତ ଭାବରେ ଉଠିପାରିବେ, ଆଉ ଏଜୁକେସନାଲ୍ ଲେଭେଲ୍ ଯଦି ଠିକ୍ ହେଲା, ତାହେଲେ ବି ସେମାନେ ଠିକ୍ରେ ଚଳିପାରିବେ ବୋଲିକି ଆମେ ବିଶ୍ୱାସ କରିକି ଆମର ପ୍ରୋଗ୍ରାମଟା ସେଠି କରିଥିଲୁ।